Hello everyone, welcome back to Odia Connection. This is Nirmala and in this live class we are going to learn a new conversation. Okay, so ଆଜି ଆମେ conversation ଯେଉଁ ସିରିଜ୍ ଚାଲିଛି, ତାର ଗୋଟେ ନ୍ୟୁ କନଭରସେସନ୍ ପାର୍ଟ ଶିଖିବା। କେମିତି ନା ଆମେ ଆଜି କ୍ୟାନ୍ ଆଉ ମାନେ କିଛି ମୋଡାଲ୍ସର ୟୁଜ୍ କରିବା, କ୍ୟାନ୍ର ୟୁଜ୍ କରିପାରିବା, ମେର ୟୁଜ୍ କରିପାରିବା, କିଛି ମୋଡାଲ୍ସର ୟୁଜ୍ କରିବା। ତା ସହିତ ଦୁଇଟା କଜେଟିଭ୍ ଭର୍ବ ଯେଉଁଟା ବହୁତ ମାତ୍ରାରେ ୟୁଜ୍ ହୁଏ, ମେକ୍ ଆଉ ଗେଟ୍। ଓକେ, ମେକ୍ ଆଉ ଗେଟ୍ର ୟୁଜ୍ କରିକି ମଧ୍ୟ ଆଜି ଆମେ ସେଣ୍ଟେନ୍ସ କ୍ରିଏଟ୍ କରିବା। ବୁଝିପାରୁଛନ୍ତି? ମେକ୍ କେଉଁଠି ୟୁଜ୍ ହେବ, ଗେଟ୍ କେଉଁଠି ୟୁଜ୍ ହେବ, ସେଇଟା ଆଜିର ଭିଡ଼ିଓରେ ଆପଣମାନେ ମାନେ ଆଜିର କ୍ଲାସ୍ରେ ଆପଣମାନଙ୍କୁ ଜଣାପଡ଼ିଯିବ। ଓକେ, ସୋ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ଯେଉଁମାନେ ଜଏନ୍ ହେଉଛନ୍ତି, ଗୋଟେ ଗୋଟେ ଛୋଟ ଲାଇକ୍ କରି ଆଗକୁ ବଢ଼ନ୍ତୁ। ଗୁଡ୍ ମର୍ଣ୍ଣିଂ ଆଲୋକ, ରୁଦ୍ରାଂଶୁ, ଆଚ୍ଛା, ଆଶା ଲେନ୍, ପୃଥ୍ୱୀରାଜ, ଭୂମିସୁତା, ସଞ୍ଜୁ, ରାକେଶ, ଗୀତାଞ୍ଜଳି, ଲିକନ, ଲକି, ସ୍ନେହା, ତୁଳସୀରାମ, ଶିଶିର, ସ୍ତୁତି, ଅଚ୍ୟୁତାନନ୍ଦ, ପରି, ରାକେଶ, ପୃଥ୍ୱୀରାଜ। ଓକେ, ସୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଖୁସିରାମ ମଧ୍ୟ ଆମ ସହିତ ଜଏନ୍ ହେଇଗଲେ। ଗୁଡ୍ ମର୍ଣ୍ଣିଂ। ସୋ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମେ ଯେତେବେଳେ କାହାକୁ ପଚାରିବା ଯେ ତୁମେ ଅଫିସ୍ କେତେବେଳେ ଯାଅ କିମ୍ବା ତୁମେ ସ୍କୁଲ କେତେବେଳେ ଯାଅ, ବୁଝିପାରୁଛନ୍ତି? ତୁମେ ସ୍କୁଲ କେତେବେଳେ ଯାଅ, ତ ଆମେ ସେଣ୍ଟେନ୍ସ କ'ଣ କହିବା? ଗୁଡ୍ ମର୍ଣ୍ଣିଂ ଆଜବଲ। ସୋ କୁହନ୍ତୁ ପିଲାମାନେ, ତୁମେ ସ୍କୁଲ କେତେବେଳେ ଯାଅ? ଏଇଟା ତ ସିମ୍ପଲ୍ ସେଣ୍ଟେନ୍ସ ଅଛି, ଆପଣମାନେ ସମସ୍ତେ କହିପାରିବେ। When do you go to school? ବହୁତ ବଢ଼ିଆ ଅଜବଲ। ଦେନ୍ when, ଆଚ୍ଛା ଲକି, ଏଠି will ଆମେ ୟୁଜ୍ କରିବାନି। ତୁମେ କେତେବେଳେ ଯାଅ, ଯାଅ, ବୁଝିପାରୁଛନ୍ତି? ରେଗୁଲାରଲି ଯାଅ, ମାନେ ଏଇଟା ତୁମର ହାବିଚୁଆଲ ଆକ୍ସନ୍, ହଁ ନା? At what time do you go to school ଏମିତି ମଧ୍ୟ କହିପାରିବା। When do you go to school ଏମିତି ମଧ୍ୟ କହିପାରିବା। ବୁଝିପାରୁଛନ୍ତି? ପରି, ପୃଥ୍ୱୀରାଜ, ସ୍ତୁତି, ଶିଶିର, ଆଲୋକ, ଲକି। ଆଚ୍ଛା, ଲକି ଠିକ୍ କରି ଲେଖିଦେଲେ। ଭୂମିସୁତା, ବହୁତ ବଢ଼ିଆ। So when do you go to school? ବୁଝିପାରୁଛନ୍ତି? କିନ୍ତୁ ପିଲାମାନେ, ଯଦି ଆମେ ଏମିତି ପଚାରିବା, ତୁମେ ସ୍କୁଲ କେମିତି ଯାଅ, ତୁମେ ସ୍କୁଲ କେମିତି ଯାଅ, ମାନେ ଆମେ ପ୍ରୋସେସିଂ କଥା ପଚାରୁଛେ, ମାନେ ଚାଲିକି ଯାଅ ନା ଗାଡ଼ିରେ ଯାଅ, ମାନେ ବସ୍ରେ ଯାଅ ନା ଭ୍ୟାନ୍ରେ ଯାଅ ନା କାର୍ରେ ଯାଅ ନା ଅଟୋ ରିକ୍ସାରେ ଯାଅ, କେମିତି ଯାଅ? ବୁଝିପାରୁଛନ୍ତି? ତୁମେ ସ୍କୁଲ କେମିତି ଯାଅ? ବହୁତ ବଢ଼ିଆ ଅଚ୍ୟୁତାନନ୍ଦ। ଆଚ୍ଛା, when do you go to school ପୂର୍ବ ସେଣ୍ଟେନ୍ସ ଲେଖିଛନ୍ତି। Then Alok, how do you go to school? How do you go to school? Azabal, Lucky, ଆଚ୍ଛା, ସ୍ନେହା, ଖୁସିରାମ, ପରି, ବହୁତ ବଢ଼ିଆ। ତୁଳସୀରାମ, ଆଚ୍ଛା, ଦେବରାଜ, ମ୍ୟାଡ଼ାମ ଦୁଲେଇବାର ଇଂଲିଶ। ଆଚ୍ଛା, ଦୁଲେଇବା ତ ଦୁଲେଇବା ହିଁ ହେଇଥାଏ, ମୁଁ ଜାଣିନି, ସରି। Okay, so how do you go to school? ତୁମେ କେମିତି ସ୍କୁଲ ଯାଅ? ଏଠି ଆପଣ ଗେଟ୍ ଭର୍ବ ମଧ୍ୟ ୟୁଜ୍ କରିପାରିବେ। ଆପଣ ଭାବୁଥିବେ ଏଠି ଗେଟ୍ ଭର୍ବ କାହିଁକି ୟୁଜ୍ ହେବ? ଏଠି ଦେଖନ୍ତୁ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପହଞ୍ଚିବା ସେନ୍ସ ଆସିଲା ନା ନାହିଁ? ତ ଗେଟ୍ ଭର୍ବକୁ ଆମେ ପହଞ୍ଚିବା ରିଚ୍ ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। ସୋ ଆମେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବା, how do you get to school? How do you get to school? ବୁଝିପାରୁଛନ୍ତି ତ? ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଡର୍ଣ୍ଣ କରିକି କହିପାରିବେ, ମାନେ ଆପଣଙ୍କର ଇଂଲିଶକୁ ଟିକେ ଫ୍ଲୁଏଣ୍ଟ କରାଇ ପାରିବେ, ଆପଣଙ୍କ ଇଂଲିଶକୁ ଟିକେ ତଡ଼କା ଲଗେଇ ପାରିବେ। ଓକେ, ସୋ ଆପଣ କହିପାରିବେ, how do you get to school? Okay, so ସମସ୍ତେ ତ ଗୋ ଟୁ ସ୍କୁଲ କହୁଛନ୍ତି। ଆପଣ ଯଦି ଗେଟ୍ ଟୁ ସ୍କୁଲ କହିବେ ତ ପିଲା ଟିକେ କନଫ୍ୟୁଜରେ ପଡ଼ିବେ। ଯାହାକୁ କହିବେ, ଆଚ୍ଛା, ଗେଟ୍ ଟୁ ସ୍କୁଲ କ'ଣ କହିଲା, ତ ସେ ତାଙ୍କୁ ଟିକେ ବୁଝିବା ପାଇଁ ଇଏ ହେବ। ବୁଝିପାରୁଛନ୍ତି? ଗେଟ୍ର ୟୁଜ୍ ବହୁତ ଅଛି। ହଁ, ସୋ ଗେଟ୍ ଉପରେ ମଧ୍ୟ ଭିଡ଼ିଓସ୍ ବନା ହେଇଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, କଜେଟିଭ୍ ଭର୍ବର ପ୍ଲେଲିଷ୍ଟ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଦେଖିପାରନ୍ତି। ଓକେ, ସୋ ମୁଁ ବସ୍ରେ ଯାଏ। ଏବେ ତ ଗେଟ୍ର କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହିଦେଲି, କେମିତି ଆପଣମାନେ ୟୁଜ୍ କଲେ ଯେ how do you get to school ବା how do you go to school? ତ ଆପଣ ଯଦି ଆନ୍ସରରେ କହିବାକୁ ଚାହୁଁଛନ୍ତି ମୁଁ ସ୍କୁଲ ବସ୍ରେ ଯାଏ, ଏଠି ଆପଣଙ୍କୁ ପ୍ରିପୋଜିସନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, କଜେଟିଭ୍ ଭର୍ବ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସୋ ଆପଣ ସେଣ୍ଟେନ୍ସ କ'ଣ କହିବେ? I go to school ଏମିତି ଲେଖିବାକୁ ପଡ଼ିବ, I go to school by bus କିମ୍ବା I get to school by bus. ମୁଁ ସ୍କୁଲରେ ବସ୍ ଦ୍ୱାରା ପହଞ୍ଚେ, ମାନେ ବସ୍ ଦ୍ୱାରା ଯାଏ, ଏଇ ହିଁ ସେନ୍ସ ଆସୁଛି ନା? ସୋ ଆପଣ କହିପାରିବେ I get to school by bus or you can say I go to school by bus. Clear? ଆଚ୍ଛା, I go to school ଲେଖନ୍ତୁ, ଅବଜେକ୍ଟ ତ ଲେଖିବାକୁ ପଡ଼ିବ, ସରି, ଆଡଭର୍ବ ତ ଆପଣଙ୍କୁ ଲେଖିବାକୁ ପଡ଼ିବ ନା। I get to school by bicycle. Okay, ଯାହା ବି ଯେଉଁଥିରେ ଆପଣ ମାନେ ଯାଉଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାତାୟାତ କରୁଛନ୍ତି, ତ ସେଠି ଆପଣଙ୍କୁ ପ୍ରିପୋଜିସନ୍ ୟୁଜ୍ କରିବାକୁ ପଡ଼ିବ ବାଇ। ଓକେ, ଯଦି ଆପଣ ଚାଲିକି ଯାଉଛନ୍ତି ନା, ତ ବି ବାଇ ୱାକିଂ। ଓକେ, ସୋ ଆଗକୁ ବଢ଼ିବା। ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ରହିଛି ଦେଖିବା। Okay, Kalyani, Alok, I get to school by bus. I go to school by aeroplane. Okay, Khushiram, ବହୁତ ବଢ଼ିଆ। ଆଚ୍ଛା, ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି ଦେଖିବା। ଡିନରରେ ତୁମେ କ'ଣ ତିଆରି କରିବାକୁ ପସନ୍ଦ କର? ମାନେ ରାତ୍ରି ଭୋଜନରେ ବା ରାତ୍ରି ଖାଇବାରେ ତୁମେ, ସପୋଜ ଆପଣ ମାଆଙ୍କୁ ପଚାରୁଛନ୍ତି କିମ୍ବା ଆଉ କାହାକୁ ଗୋଟେ ଲେଡ଼ିଜକୁ ପଚାରୁଛନ୍ତି ଯେ ରାତ୍ରି ଭୋଜନରେ ତୁମେ କ'ଣ ଖାଇବାକୁ ପସନ୍ଦ କର, ମାନେ ସରି, କ'ଣ ରୋଷେଇ କରିବାକୁ ପସନ୍ଦ କର, ମାନେ କୁକ୍ ସେନ୍ସରେ, ବୁଝିପାରୁଛନ୍ତି? ଡିନରରେ ତୁମେ କ'ଣ ରୋଷେଇ କରିବାକୁ ପସନ୍ଦ କର, ତିଆରି କରିବାକୁ ବା ରୋଷେଇ କରିବାକୁ, ଯାହା ବି ସେଇ ସେନ୍ସ ହିଁ ଆସିବ ନା। ସୋ କୁହନ୍ତୁ। What would you like to make in dinner? Would ଆମେ ୟୁଜ୍ କରିପାରିବା କିମ୍ବା ଡୁ ମଧ୍ୟ ଆମେ ୟୁଜ୍ କରିପାରିବା। What do you like to make in dinner? Make in ଆସିବନି, ମେକ୍ ଫର୍ ଆସିବ। ବୁଝିପାରୁଛନ୍ତି? ଏଠି ମଧ୍ୟ ପ୍ରିପୋଜିସନ୍ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଏଠି ଆପଣମାନେ ୟୁଜ୍ କରିବେ ମେକ୍ ଫର୍। ବୁଝିପାରୁଛନ୍ତି? What do you like to make for dinner? Okay, ତ ଡିନର ପୂର୍ବରୁ ଆପଣ ଫର୍ ପ୍ରିପୋଜିସନ୍ ୟୁଜ୍ କରିବେ, not in. Okay, what do you like to cook? Cook ଆଉ ଆସିବନି। ଯଦି ମେକ୍ ଆପଣ ୟୁଜ୍ କରୁଛନ୍ତି, ଆଉ କୁକ୍ ଆସିବନି। ବୁଝିପାରୁଛନ୍ତି? କୁକ୍ ମାନେ ବି ରୋଷେଇ କରିବା, ମେକ୍ ମାନେ ବି ସେଇ ତିଆରି କରିବା, ମାନେ ଖାଦ୍ୟ ତିଆରି କରିବା ସେନ୍ସରେ ଆପଣ ୟୁଜ୍ କରୁଛନ୍ତି। ଯଦି ଆପଣ କୁକ୍ ୟୁଜ୍ କରିଦେଲେ, ଆଉ ମେକ୍ ୟୁଜ୍ କରନ୍ତୁନି। ଯଦି ମେକ୍ ୟୁଜ୍ କରିଦେଲେ, ଆଉ କୁକ୍ ୟୁଜ୍ କରନ୍ତୁନି। ବୁଝିପାରୁଛନ୍ତି? ଅଦରୱାଇଜ ଆପଣଙ୍କର ଦୁଇଟା ୱାର୍ଡ ବାର ବାର ରିପିଟ୍ ହେଇଯିବ। ବୁଝିପାରୁଛନ୍ତି? ଗୋଟିଏ ସେଣ୍ଟେନ୍ସରେ ଦୁଇଥର ରିପିଟ୍ ହେଇଯିବ। So when do you like to make, ଆଚ୍ଛା, when ନୁହଁ, what. Achyutananda, when ନୁହଁ, what. What do you like to make for dinner? ବୁଝିପାରିଲେ? ଆଚ୍ଛା, ନେକ୍ସଟ ଦେଖିବା। ସପୋଜ ଆପଣ କହୁଛନ୍ତି ଯେ ମୁଁ ଡିନରରେ XYZ, ମୁଁ ମ୍ୟାଗି ତିଆରି କରିବାକୁ ପସନ୍ଦ କରେ, କିମ୍ବା ମୁଁ ଡିନରରେ ପାସ୍ତା ତିଆରି କରିବାକୁ ପସନ୍ଦ କରେ, ମୁଁ ଡିନରରେ ପିଠା, ଯାହା ବି XYZ, ରୁଟି ତିଆରି କରିବାକୁ ପସନ୍ଦ କରେ। ଯଦି ଆପଣ କହୁଛନ୍ତି, ସପୋଜ ଆପଣ ମାନି ନିଅନ୍ତୁ ମୁଁ ଡିନରରେ ମ୍ୟାଗି ତିଆରି କରିବାକୁ ପସନ୍ଦ କରେ, ତ ଆପଣ ସେଣ୍ଟେନ୍ସ କ'ଣ କହିବେ? ମୁଁ ଡିନରରେ ମ୍ୟାଗି ତିଆରି କରିବାକୁ ପସନ୍ଦ କରେ। I like to make Maggi for dinner. ବହୁତ ବଢ଼ିଆ। ଦେଖନ୍ତୁ, କୋଶ୍ଚିନ୍ରୁ ହିଁ ଆପଣ ଆନ୍ସର ତିଆରି କରିଦେବେ। What do you like to make for dinner? ଆପଣ କାହାକୁ ପଚାରୁଛନ୍ତି, ତ ଆପଣ ଆନ୍ସରରେ ପୁଣି କହିପାରିବେ, ମୁଁ ଡିନରରେ ମ୍ୟାଗି ତିଆରି କରିବାକୁ ପସନ୍ଦ କରେ। I like to make Maggi for dinner. ମୁଁ ଡିନରରେ ପାସ୍ତା ତିଆରି କରିବାକୁ ପସନ୍ଦ କରେ। I like to make pasta for dinner. ମୁଁ ଡିନରରେ ରୁଟି ତିଆରି କରିବାକୁ ପସନ୍ଦ କରେ। I like to make chapati for dinner. ବୁଝିପାରିଲେ? ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। I like to make roti, ରୁଟିର ଇଂଲିଶ ଚପାତି, ଫ୍ଲାଟ୍ ବ୍ରେଡ୍, ଏମିତି ଆପଣ କହିପାରିବେ। ଓକେ, ଆଚ୍ଛା, I like to cake for dinner ପରି। ଆଚ୍ଛା, ଆଲୋକ, I like to make ଆଚ୍ଛା, tortilla for dinner. I like to make chapati for dinner. I like to make, ତାପରେ ଆପଣ କ'ଣ ତିଆରି କରିବାକୁ ପସନ୍ଦ କରନ୍ତି ମୁକୁନ୍ଦ, ସେଇଟା ଲେଖନ୍ତୁ, ଆମେ ଟିକେ ଜାଣିପାରିବୁ। I like to make ଯାହା ବି, ତାପରେ ଫର୍ ଡିନର। ଓକେ, ଇନ୍ କି ଫର୍? ଫର୍ ଲାଗିବ ଡିନର ପୂର୍ବରୁ। ଓକେ, ସୋ ନେକ୍ସଟ ଦେଖିବା। ମୁଁ ଏଇ ବହି କେଉଁଠୁ ଆଣିପାରିବି? ସପୋଜ ଆପଣଙ୍କ ସାଙ୍ଗ ହାତରେ ଆପଣ ଗୋଟେ ଭଲ ବହିଟେ ଦେଖିଲେ। ଓକେ, ସୋ ଆପଣ କହୁଛନ୍ତି ମୁଁ ଏଇ ବହିଟା କେଉଁଠୁ ଆଣିପାରିବି ବା କେଉଁଠୁ ପାଇପାରିବି। ବୁଝିପାରୁଛନ୍ତି? ତ ଏଠି ଆପଣ ଗେଟ୍ ୟୁଜ୍ କରିବେ କି ମେକ୍ ୟୁଜ୍ କରିବେ, ଆପଣ ମୋତେ କହିବେ। ମୁଁ ଏଇ ବହିଟା କେଉଁଠୁ ଆଣିପାରିବି ବା ମୁଁ ଏଇ ବହିଟା କେଉଁଠୁ ପାଇପାରିବି? ବହୁତ ବଢ଼ିଆ ଆଲୋକ, Where can I get this book? ମୁଁ ଏ ବହିଟା କୋଉଠୁ ପାଇପାରିବି ବା କୋଉଠୁ ଆଣିପାରିବି? ଆଣିପାରିବା ବା ପାଇପାରିବା ସେନ୍ସରେ ଆପଣ ଗେଟ୍ ଭର୍ବ ୟୁଜ୍ କରିବେ। Okay, Monalisa, where can I get this book? ବହୁତ ବଢ଼ିଆ। ଆଚ୍ଛା, ସ୍ନେହା ଲେଖିଛନ୍ତି ଗେଟ୍ ଆମେ ୟୁଜ୍ କରିବା ମ୍ୟାଡ଼ାମ୍। ଆଚ୍ଛା, ବହୁତ ବଢ଼ିଆ ସ୍ନେହା। ସେଣ୍ଟେନ୍ସ ଏବେ ଲେଖନ୍ତୁ, Where can I get this book? Sisir, Tulsiram, Azabal, Khushiram, Alaki, Sneha, Prithviraj, Bhumishita, I like to make chapati for dinner.
ଆଚ୍ଛା, Where can I get this book, Pari? Shamir, where can I get this book? ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାମାନେ। ସୋ ପିଲାମାନେ, ଆପଣମାନେ ଗୋଟେ ଗୋଟେ ଛୋଟ ଲାଇକ୍ କରନ୍ତୁ, ତାକି can modal ଯେତିକ ରହିଛି, ତା ସହିତ ଗେଟ୍ ଆଉ ମେକ୍ର ଯେଉଁ ୟୁଜେସ୍ ରହିଛି, ପିଲାମାନଙ୍କୁ ବୁଝିବା ପାଇଁ ସୁବିଧା ହେବ ଆଉ ସେମାନେ ମଧ୍ୟ କହିପାରିବେ କୋଉଠି ଗେଟ୍ ୟୁଜ୍ କରିବା, କୋଉଠି ମେକ୍ର ୟୁଜ୍ କରିବା। Okay, so where can I get this book? ମୁଁ ଏଇ ବହିଟା କେଉଁଠୁ ପାଇପାରିବି? ବୁଝିପାରୁଛନ୍ତି? ଏଠି WH word ମଧ୍ୟ ଆପଣମାନଙ୍କୁ ବୁଝା ପଡ଼ିଯାଉଛି, କୋଉଠି ଆପଣ କୋଉ WH word use କରିବେ, ହେଲା। ସୋ ଏଠି ଜାଗା ପାଇଁ ବୁଝା ପଡ଼ିଲା ଯେ କୋଉ ଜାଗାରୁ, ପ୍ଲେସ୍କୁ, ହେଲା। ତ ସେଥିପାଇଁ ଆପଣ ୱେୟାରରେ ୟୁଜ୍ କଲେ, "Where can I get this book?" ଆପଣ କହୁଛନ୍ତି କି ଆପଣ ସପୋଜ ସଜେଷ୍ଟ କରୁଛନ୍ତି, ଆପଣ ଏଇ ବହି ଲାଇବ୍ରେରୀରୁ ପାଇପାରିବେ, ତ ଆପଣ ସେଣ୍ଟେନ୍ସ କ'ଣ କହିବେ କୁହନ୍ତୁ? ଆପଣ ଏଇ ବହି ଲାଇବ୍ରେରୀରୁ ପାଇପାରିବେ ବା ଆପଣଙ୍କୁ ଏଇ ବହି ଲାଇବ୍ରେରୀରୁ ମିଳିପାରିବ। ବୁଝିପାରୁଛନ୍ତି ତ? ସେଇ ସେନ୍ସ, ଗୋଟିଏ ସେନ୍ସ, ମାନେ ମିଳିପାରିବ ବା ପାଇପାରିବେ, ଦୁଇଟା ସେନ୍ସ ଆସିଲେ ହିଁ ଆପଣ ଗେଟ୍ ଭର୍ବ ୟୁଜ୍ କରିବେ। ସୋ କୁହନ୍ତୁ, କ'ଣ କ'ଣ କହିବେ ସେଣ୍ଟେନ୍ସ? ମୁଁ ଯେମିତି ଆପଣଙ୍କୁ ସପୋଜ ପଚାରିଦେଲି, "Where can I get this book?" ଆପଣ କହୁଛନ୍ତି ଏଇ ବହି ଆପଣଙ୍କୁ ଲାଇବ୍ରେରୀରୁ ମିଳିପାରିବ ବା ଏଇ ବହି ଆପଣ ଲାଇବ୍ରେରୀରୁ ପାଇପାରିବେ। ବହୁତ ବଢ଼ିଆ। You can get this book at library. ଏଠି ଆମେ ପ୍ଲେସ୍କୁ, ପର୍ଟିକୁଲାର ପ୍ଲେସ୍କୁ ସୂଚାଉଛି। So at library. Okay, so you can get this book at library. You should ଆସିବନି, ଓକେ, ସେଇ can ହିଁ ଆସିବ। ଆପଣଙ୍କୁ ମିଳିପାରିବ, ପାରିବା ସେନ୍ସ। ଓକେ, ଆପଣଙ୍କୁ ମିଳିପାରିବ ବା ଆପଣ ପାଇପାରିବେ, ବୁଝିପାରୁଛନ୍ତି? ସୋ should ଏଠି ଆସିବନି। Should ତ ଆମେ ଉଚିତ ଅର୍ଥରେ ୟୁଜ୍ କରିବା। ଓକେ, କାହାକୁ ଆଡଭାଇସ୍ ଦେଲେ, ସଜେସନ୍ ଦେଲେ କିମ୍ବା ଏଇ ସେନ୍ସରେ ଆମେ ୟୁଜ୍ କରିବା। Okay, you can get this book at library. Okay, so next ଦେଖିବା, ମୁଁ କିପରି କିଛି ପାଣି ପାଇପାରିବି? ମୁଁ ଆପଣ ସପୋଜ ଆପଣଙ୍କ ଏରିଆକୁ ନୂଆ ଯାଇଛି, ମୋତେ ଜଣାପଡ଼ୁନି କେଉଁଠି ଟ୍ୟୁବୱେଲ୍ ଅଛି, କେଉଁଠି ମାନେ ପାଣି କେଉଁଠି ଅଛି ମୁଁ ଜାଣିପାରୁନି। ଆପଣଙ୍କ ସହ ମୋର ଦେଖା ହେଇଗଲା, ତ ମୁଁ ଆପଣଙ୍କୁ କହିଲି, ଆଚ୍ଛା ଶୁଣନ୍ତୁ, ମୁଁ କେଉଁଠି କେମିତି, ମାନେ ମୁଁ କିପରି କିଛି ପାଣି ପାଇପାରିବି? ମୋତେ ପାଣିର ଆବଶ୍ୟକତା ଅଛି, ତ ମୁଁ କିପରି କିଛି ପାଣି ପାଇପାରିବି? ଆଚ୍ଛା, ବହୁତ ବଢ଼ିଆ ଅଜବଲ, "How can I get some water?" ଆଚ୍ଛା, ଏଠି ପାଇବା ସେନ୍ସରେ ମଧ୍ୟ ଆପଣ ଗେଟ୍ କଜେଟିଭ ଭର୍ବକୁ ୟୁଜ୍ କରିବେ। ଓକେ, ସୋ ଆପଣ କହିପାରିବେ, "How can I get some water?" ଆଚ୍ଛା, "How can I get some water?" ମୁଁ କିପରି କିଛି ପାଣି ପାଇପାରିବି? ବହୁତ ବଢ଼ିଆ। ଖୁସିରାମ, ଆଲୋକ, ମୋନାଲିସା, ପରି, ପୃଥ୍ୱୀରାଜ, ଲକି, ଅଜବଲ, ସୂର୍ଯ୍ୟ, ସ୍ନେହା, ଗାୟତ୍ରୀ। Okay, Khushiram. So how can I get this, how can I get some water? Okay, so ଯଦି ଆପଣ କହୁଛନ୍ତି ତୁମେ ଟ୍ୟାପ୍ରୁ ପାଣି ପାଇପାରିବ, ତୁମେ ଟ୍ୟାପ୍ରୁ ପାଣି ପାଇପାରିବ, ସୋ ଆପଣ ପଏଣ୍ଟ କରିଦେଲେ ଯେ ତୁମେ ସେଇ ଟ୍ୟାପ୍ରୁ ପାଣି ପାଇପାରିବ, ତ ସେଣ୍ଟେନ୍ସ କ'ଣ ହେଇଯିବ? ତୁମେ ଟ୍ୟାପ୍ରୁ ପାଣି ପାଇପାରିବ। କୋଶ୍ଚିନ୍ ହିଁ ଆପଣଙ୍କର ଆନ୍ସର ଅଛି। How can I get some water? ମୁଁ କିପରି କିଛି ପାଣି ପାଇପାରିବି? ତ ଆପଣ ସେଣ୍ଟେନ୍ସ କହୁଛନ୍ତି ତୁମେ ସେ ଟ୍ୟାପ୍ରୁ ପାଣି ପାଇପାରିବ। ସୋ ଆପଣ ସେଣ୍ଟେନ୍ସ କ'ଣ କହିବେ? You can get some water from that tap କିମ୍ବା ଫ୍ରମ୍ this tap, ହଁ ନା? You can get some water from this tap, from that tap, ଏମିତି ଆପଣ କହିପାରିବେ। You can get some water from this tap. ବହୁତ ବଢ଼ିଆ। ଆଚ୍ଛା, ସମସ୍ତଙ୍କର ସେଣ୍ଟେନ୍ସ ଏକଦମ କରେକ୍ଟ ଅଛି। You can get to me, get to me ନୁହଁ, get some water. Okay, ଆପଣ ମୋତେ ପାଇପାରିବେ ସେ ଟ୍ୟାପ୍ରୁ, ଏମିତି ଆମେ କହିବାନି। Get some water. Okay, କିଏ ଲେଖିଥିଲେ? କଲ୍ୟାଣୀ। କଲ୍ୟାଣୀ, ଦେଖନ୍ତୁ, ଆମେ ପାଣି କଥା କହୁଛେ ନା, ଟ୍ୟାପ୍ରୁ ତ ଆପଣଙ୍କୁ ପାଇପାରିବେନି ନା ପାଣି। ଓକେ, ଲେଖିଲା ବେଳେ ମିଷ୍ଟେକ୍ ହେଇଯାଇଥିବ, କିଛି କଥା ନାହିଁ। ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? ଓକେ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ମୁଁ କେମିତି ପାର୍କକୁ ଯାଇପାରିବି? ମୁଁ କେମିତି ପାର୍କକୁ ଯାଇପାରିବି? ଏଠି ଆପଣ ଗେଟ୍ ଭର୍ବ ୟୁଜ୍ କରିବେ କି ମେକ୍ ଭର୍ବ ୟୁଜ୍ କରିବେ? ଅଲରେଡ଼ି ମୁଁ ଆପଣମାନଙ୍କୁ ବୁଝେଇ ସାରିଲିଣି ଯେ ଗେଟ୍ କୋଉଠି ୟୁଜ୍ କରିବେ, ମେକ୍ କୋଉଠି ୟୁଜ୍ କରିବେ। ଏଇଭଳିଆ ସେଣ୍ଟେନ୍ସ ଆମେ ଫର୍ଷ୍ଟ କରିକି ଆସିଲେଣି। ସୋ କୁହନ୍ତୁ, ମୁଁ ପାର୍କକୁ କେମିତି ଯାଇପାରିବି?
ଗେଟ୍ ୟୁଜ୍ କରିବା। ବହୁତ ବଢ଼ିଆ ଲକି। ଗେଟ୍ ହିଁ ୟୁଜ୍ କରିବା, କାରଣ ଗୋ ସେନ୍ସ ମାନେ ଗୋଟେ ସ୍ଥାନକୁ ପହଞ୍ଚି ପାରିବା ସେନ୍ସ ଆସୁଛି ନା, ରିଚ୍ ସେନ୍ସ ଆସୁଛି। ସୋ ଆମେ ଗେଟ୍ ଭର୍ବ ୟୁଜ୍ କରିକି ସେଣ୍ଟେନ୍ସ ମଧ୍ୟ କହିପାରିବା। How can I go to the park? ଆଉ କେମିତି କହିପାରିବା? How can I get to the park? ବହୁତ ବଢ଼ିଆ। ବୁଝିପାରୁଛନ୍ତି ତ? ଆପଣ ରିଚ୍ ସେନ୍ସରେ ମଧ୍ୟ କହିପାରିବେ, How can I get to the park? ମୁଁ ପାର୍କକୁ କେମିତି ଯାଇପାରିବି ବା ପାର୍କରେ କେମିତି ପହଞ୍ଚି ପାରିବି, ସେଇ ସେନ୍ସ ଆସୁଛି। Okay, how can I get to the park? ବହୁତ ବଢ଼ିଆ। ସୋ ଆପଣ ଆନ୍ସରରେ କହିବାକୁ ଚାହୁଁଛନ୍ତି, ତୁମେ ପାର୍କକୁ ବାଇକ୍ ସାହାଯ୍ୟରେ ଯାଇପାରିବ। ତୁମେ ପାର୍କକୁ ବାଇକ୍ ସାହାଯ୍ୟରେ ଯାଇପାରିବ ବା ପାର୍କରେ ତୁମେ ବାଇକ୍ ସାହାଯ୍ୟରେ ପହଞ୍ଚି ପାରିବ। ସୋ ସେଣ୍ଟେନ୍ସ କ'ଣ ହେଇଯିବ? ତୁମେ ପାର୍କକୁ ବାଇକ୍ ସାହାଯ୍ୟରେ ଯାଇପାରିବ ବା ତୁମେ ପାର୍କକୁ ବାଇକ୍ ସାହାଯ୍ୟରେ ପହଞ୍ଚି ପାରିବ। ସୋ ସେଣ୍ଟେନ୍ସ କ'ଣ ହେଇଯିବ? ଆଚ୍ଛା, How can I reach to the park? ହଁ, ଏମିତି ମଧ୍ୟ କହିପାରିବା, କିଛି ଭୁଲ ହେବନି ଆପଣଙ୍କ sentence. You get to the park by bike. ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ। ୟୁ ଆଚ୍ଛା, How can I get to the park? ବହୁତ ବଢ଼ିଆ ଭୂମିସୁତା। You can go to the park by bike. You can get to the park by bike. ବହୁତ ବଢ଼ିଆ, ବହୁତ ବଢ଼ିଆ। ପିଲାମାନେ, ଆପଣମାନେ ବୁଝିପାରିଲେ, ସେଇଟା ହେଉଛି ବହୁତ ଭଲ କଥା। ଓକେ, ଆପଣ ପହଞ୍ଚି ପାରିବେ, ଆପଣ ଯାଇପାରିବେ ପାର୍କକୁ ବାଇକ୍ରେ। You can get to the park by bike. Clear? Okay, ଆଗକୁ ଦେଖିବା ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ରହିଛି। ତୁମେ କାମରୁ ଘରକୁ କେମିତି ଆସ? ବୁଝୁଛନ୍ତି ସେନ୍ସ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଆସ? ଏଠି ଆପଣଙ୍କୁ ପ୍ରିପୋଜିସନ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ତା ସହିତ ଗେଟ୍ ମେକର। ତୁମେ କାମରୁ ଘରକୁ କେମିତି ଆସ କୁହନ୍ତୁ। ମାନେ ଆପଣ ସବୁବେଳେ କାମକୁ ଯାଉଛନ୍ତି, ତ ମୁଁ ଆପଣଙ୍କୁ ଦେଖିକି ପଚାରିଲି ଯେ ତୁମେ କାମରୁ ଘରକୁ ଯୋଉ ଆସୁଛ, ସେଇଟା କେମିତି ଆସୁଛ? ବୁଝିପାରୁଛନ୍ତି? ପ୍ରୋସେସିଂ କେମିତି, ଚାଲିକି ଆସୁଛ ନା ବାଇକ୍ରେ ଆସୁଛ ନା ବସ୍ରେ ଆସୁଛ, ଅଫିସ୍ ବସ୍ରେ ନା ଆପଣଙ୍କର ନିଜର କିଛି ଆରେଞ୍ଜମେଣ୍ଟ ଅଛି ସେଥିରେ ଆସୁଛ, ତ କେମିତି ଆସୁଛ? ତୁମେ କାମରୁ ଘରକୁ କେମିତି ଆସୁଛ? ଟିକେ ଲମ୍ବା ସେଣ୍ଟେନ୍ସ ଅଛି, କିନ୍ତୁ ସମସ୍ତେ କହିପାରିବେ ମୋର ଆଶା ଅଛି। How do you come to home from job? ଆଚ୍ଛା, how you ହବନି, ସେ ଠିକ୍ ଠାକ୍ ଲେଖିଛନ୍ତି, ଡୁ ଆସିବ। Okay, how do you get to home from job? ବହୁତ ବଢ଼ିଆ। ଫ୍ରମ୍ ୱାର୍କ ମଧ୍ୟ ଆମେ କହିପାରିବା। ଓକେ, ହାଉ କ୍ୟାନ୍ ୟୁ, ତୁମେ ଆସୁଛ, ହାଉ ଡୁ ଆମେ ଏଠି ୟୁଜ୍ କରିବା ମୋନାଲିସା, ତ ଆମେ ଏଠି କ୍ୟାନ୍ ୟୁଜ୍ କରିବାନି। How do you come back ମଧ୍ୟ କହିପାରିବା, କମ୍ କହିପାରିବା। Okay, can you can get to the, ଆଚ୍ଛା ଗାୟତ୍ରୀ, get to the park. Okay, object ଲେଖନ୍ତୁ, ଗେଟ୍ ଟୁ ଦ ପାର୍କ। ଆଚ୍ଛା, how can you arrive home from work? ଆଚ୍ଛା, ଏମିତି ମଧ୍ୟ କହିପାରିବା। How do you come to home from, ଆଚ୍ଛା, how do you come to home from school? ଆଚ୍ଛା, how do you get to home from work? ବହୁତ ବଢ଼ିଆ ମୋନାଲିସା, ଏବେ ଠିକ୍ କରି ଲେଖିଲେ। ଆଚ୍ଛା, କ୍ୟାନ୍ ଆମେ ଏଠି ୟୁଜ୍ କରିବାନି, ଡୁ ୟୁଜ୍ କରିବା, କାରଣ ଏଇଟା simple sentence, present simple. Okay, so how do you get home from work? How do you get home from school? ଯେମିତି ପରି ଲେଖିଲେ ସେମିତି ଆପଣ ଲେଖିପାରିବେ। ଫ୍ରମ୍ ମାନେ ସେ ଜାଗାରୁ, है ନା? ଏଠି ଆପଣଙ୍କୁ ଫ୍ରମ୍ ପ୍ରିପୋଜିସନ୍ ୟୁଜ୍ କରିବାକୁ ପଡ଼ିବ। ଆଉ ଯୋଉଠିକି ଆସିଲେ ସେଠି ଆମେ ଟୁ ପ୍ରିପୋଜିସନ୍ ୟୁଜ୍ କଲେ, है ନା? ଯେମିତିକି ଟୁ ହୋମ୍ ମାନେ କେମିତି ଘରକୁ ଆସିଲେ, କୋଉଠୁ ନା ଅଫିସରୁ ବା ଜାଗାରୁ କିମ୍ବା କାମରୁ, ଯାହା ବି ଆପଣ କହୁଛନ୍ତି, ସେଠି ଫ୍ରମ୍ ୟୁଜ୍ କଲେ, है ନା? ଆଉ ଏଠି ଆମେ ଗେଟ୍ ମଧ୍ୟ ୟୁଜ୍ କଲେ, ତା ସହିତ WH ୱାର୍ଡ ୟୁଜ୍ କଲେ, ହାଉ। ଦେଖିଲେ ତ, ଯିଏ ବେସିକ୍ରୁ ଶିଖୁଛନ୍ତି ତାଙ୍କୁ କେତେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। କେମିତି ଆସୁଛ, ତ ପ୍ରୋସେସିଂ କଥା ଆମେ ପଚାରୁଛେ, ତ ଏଠି ଆମେ WH ୱାର୍ଡ ୟୁଜ୍ କଲେ ହାଉ। ତା ସହିତ ଯୋଉ ଆମର ହେଲ୍ପିଂ ଭର୍ବ ରହିଛି, ସେଟା ଆମେ ୟୁ ପାଖରେ ଡୁ ୟୁଜ୍ କଲେ ଯେତେବେଳେ ଆମେ କ୍ୱେଶ୍ଚିନ୍ ପଚାରୁଛେ। ତାପରେ ଆମେ ଗେଟ୍ ଭର୍ବ ମଧ୍ୟ ଏଠି ୟୁଜ୍ କରିପାରିବା। ରିଚ୍ ସେନ୍ସରେ ଆମେ କଥା କହୁଛେ, ତ ଗେଟ୍ ଆମେ ୟୁଜ୍ କରିପାରିବା। ତା ସହିତ ପ୍ରିପୋଜିସନ୍ ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିଲା। ବୁଝିପାରିଲେ? ମାନେ ସିମ୍ପଲ ସେଣ୍ଟେନ୍ସ, କିନ୍ତୁ ଛୋଟ ମୋଟ ଜିନିଷ ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? How do you get home from office, from work? Okay, so next ଦେଖିବା। ମୁଁ ଚାଲିକି ଆସେ। ଆପଣ କହୁଛନ୍ତି ସେଣ୍ଟେନ୍ସ, ମୁଁ ଚାଲିକି ଆସେ, ତ ଆପଣ କ'ଣ କହିବେ? I get home from office by walking, है ନା? ଏଇ କହିବେ ନା, I get home from office by walking.
ମୁଁ ଚାଲିକି ଆସେ। ମୁଁ ଆସେ, I come, है ନା? ଆଚ୍ଛା, I get home ମଧ୍ୟ ଆପଣ କହିପାରିବେ। ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? I come back by walking. ବହୁତ ବଢ଼ିଆ, ଏମିତି ମଧ୍ୟ କହିପାରିବା। I come from work by walking, ଏମିତି ମଧ୍ୟ କହିପାରିବେ। I get home from office by walking. I get home from work by walking. ବହୁତ ବଢ଼ିଆ। ସ୍ନେହା, ଆଲୋକ, ଲକି, ମୋର ଫେଲ୍ ନା ପାସ୍ ମ୍ୟାମ୍? ଆଚ୍ଛା, ସମସ୍ତଙ୍କର ତ ସେଣ୍ଟେନ୍ସ ଠିକ୍ ଥିଲା। ମୁକୁନ୍ଦ, how do you get to home? To ଆମେ ୟୁଜ୍ କରିବାନି। ହୋମ୍ ପୂର୍ବରୁ ପ୍ରିପୋଜିସନ୍ ଟୁ ୟୁଜ୍ କରାଯାଏନି। Okay, so to home use କରିବେନି। How do you get home from job? Okay, to ଯେଉଁମାନେ ୟୁଜ୍ କରୁଛନ୍ତି, ଯଦି ଭୁଲରେ ଲେଖିଦେଇଛନ୍ତି, କିଛି କଥା ନାହିଁ, ଟିକେ ଧ୍ୟାନ ଦେଇଦେବେ। ଓକେ, ହୋମ୍ ପୂର୍ବରୁ ଟୁ ପ୍ରିପୋଜିସନ୍ ୟୁଜ୍ ହୁଏନି, କେବଳ ଆପଣ ହୋମ୍ ଲେଖିବେ simply. So how do you get home from office? Next ଦେଖିବା, ତୁମେ ଅଟାରେ କ'ଣ ତିଆରି କରିପାରିବ? ସପୋଜ ଆପଣ ଅଟା ଦେଖିକି ପଚାରୁଛନ୍ତି କାହାକୁ, କିଏ ଗୋଟେ ମାନେ ଯିଏ ନୂଆ ନୂଆ ରୋଷେଇ ଶିଖୁଛି, ହେଲା, ତ ଆପଣ କହୁଛନ୍ତି, ତୁମେ ଏଇ ଅଟାରେ କ'ଣ ତିଆରି କରିପାରିବ? ଆଚ୍ଛା, ଅଟାରେ ଇଂଲିଶ ତ ଜାଣିଛନ୍ତି ନା, ଫ୍ଲାୱାର, ହଁ ନା? ସୋ କୁହନ୍ତୁ, ଯୋଉଟା ପିଲାମାନେ କୁହନ୍ତି ଫ୍ଲୋର, ହଁ ନା? ଫ୍ଲୋର କୁହନ୍ତିନି, ସେଟା ଫ୍ଲାୱାର। ଓକେ, ମାନେ ରଟା ସାଉଣ୍ଡ ସାଇଲେନ୍ସ ରହେ, ତାପରେ ଫ୍ଲାୱାର ଏମିତି ପଢ଼ାଯାଏ। ଓକେ, ସୋ କୁହନ୍ତୁ, FLOUR। ହଁ, ତୁମେ ଅଟାରେ କ'ଣ ତିଆରି କରିପାରିବ? What can you make by this flour? Okay, from flour. ଆଚ୍ଛା, ବାଇ ଫ୍ରମ୍ ଆମେ ୟୁଜ୍ କରିବା ନା ୱିଥ୍ ୟୁଜ୍ କରିବା, ଆପଣ ଭାବନ୍ତୁ। ଆଚ୍ଛା, ଆଟା ମଧ୍ୟ ଲେଖିପାରିବା, କିଛି କଥା ନାହିଁ। ଯଦି ଆପଣ ଲେଖିବା ଆଟା, କିଛି ଭୁଲ ହେବନି। ସୋ କୁହନ୍ତୁ ଯେ ଆପଣ ଏଠି ଆଉ ବାକି ସବୁ ଠିକଠାକ୍ ଅଛି, ପ୍ରିପୋଜିସନ୍ ଉପରେ ମୋତେ ଟିକେ ଡାଉଟ୍ ଲାଗିଲା ଯେ ଆପଣ ଏଠି ବାଇ ୟୁଜ୍ କରିବେ ନା ଫ୍ରମ୍ ୟୁଜ୍ କରିବେ ନା ୱିଥ୍ ୟୁଜ୍ କରିବେ? ଏଇଠି ଆପଣ ୱିଥ୍ ୱାର୍ଡ ୟୁଜ୍ କରିବେ। ଓକେ, ସୋ ଆପଣ ସେଣ୍ଟେନ୍ସ କହିବେ। ଆଚ୍ଛା, ତୁମେ କ'ଣ ତିଆରି କରିପାରିବ? What can you make with this flour? With this flour. Okay, what can you make from ଆସିବନି, with flour. Okay, ଅଟା ସହିତ ତୁମେ କ'ଣ କରିବା, ମାନେ ଅଟାରୁ ତୁମେ କ'ଣ କରିପାରିବ, ଏଇ ଅଟାରେ କ'ଣ କରିବା, ସୋ ତ ୱିଥ୍ ଆସିବ। ଓକେ, ସୋ ଯଦି ଆପଣ କହୁଛନ୍ତି ମୁଁ ଏ ଅଟାରୁ ପ୍ୟାନକେକ୍ ତିଆରି କରିପାରିବି କିମ୍ବା ମୁଁ ଏଇ ଅଟାରୁ ରୁଟି ତିଆରି କରିପାରିବି, ମୁଁ ଏଇ ଅଟାରୁ ପରଟା ତିଆରି କରିପାରିବି, ଯାହା ବି ଆପଣ କହିବାକୁ ଚାହୁଁଛନ୍ତି କହିପାରିବେ। ସୋ ଆପଣ କ'ଣ କହିବେ? ମାନେ ସିଏ ତ ରୁଟି, ପରଟା, ପ୍ୟାନକେକ୍ ଏଗୁଡ଼ା ଛାଡ଼ନ୍ତୁ, ସେଣ୍ଟେନ୍ସ ବାକି ଆପଣଙ୍କର କ'ଣ ହେଇଯିବ? ମୁଁ ଅଟାରୁ ଏଇଟା ତିଆରି କରିପାରିବି। ମୁଁ ଅଟାରୁ ସପୋଜ ପ୍ୟାନକେକ୍ ଧରି ନିଅନ୍ତୁ, ମୁଁ ଅଟାରୁ ପ୍ୟାନକେକ୍ ତିଆରି କରିପାରିବି। ସୋ ଆପଣ ସେଣ୍ଟେନ୍ସ କ'ଣ କହିବେ? I can make chapati with flour. Okay, I can make chapati with this flour. Okay, ବହୁତ ବଢ଼ିଆ, ବହୁତ ବଢ଼ିଆ। I can make pancake with this flour. ବୁଝିପାରିଲେ? ମାନେ ଲମ୍ବା ସେଣ୍ଟେନ୍ସ, କିନ୍ତୁ ଆପଣ ଯଦି ଟିକେ ଧ୍ୟାନ ଦେଇଦେବେ ମେକ୍କୁ, ଗେଟ୍କୁ, ତା ସହିତ ପ୍ରିପୋଜିସନକୁ ମଧ୍ୟ ଭଲ ଭାବରେ ଠିକ୍ ଠାକ୍ ୟୁଜ୍ କରିକି ଆପଣ ସେଣ୍ଟେନ୍ସ କହିପାରିବେ। ବୁଝିପାରୁଛନ୍ତି? What can I make this flour? FLOUR. Okay, ଆଉ ଗୋଟେ ଅଛି ଫ୍ଲାୱାର। ଫ୍ଲାୱାର, ଏଇଟା ଆମେ ଫ୍ଲାୱାର ପଢୁଛେ, FLOWER, flower ମାନେ ଫୁଲ, ଏଇଟା ହେଉଛି ଫ୍ଲାୱାର। ଓକେ, ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି। ଓକେ, ଆଚ୍ଛା, ଯଦି ମୁଁ ଆପଣଙ୍କୁ ପଚାରେ ଯେ ହଁ, ଆଚ୍ଛା, ଏମିତି ମୁଁ ସେଣ୍ଟେନ୍ସ କହିପାରିବି ଯେ ହଁ ମୁଁ ଆଚ୍ଛା, ମୁଁ ଆପଣଙ୍କୁ ପଚାରେ, ତୁମେ କେକ୍ ତିଆରି କରିପାରିବ କି? ତୁମେ କେକ୍ ତିଆରି କରିପାରିବ କି? ତାହେଲେ ସେଣ୍ଟେନ୍ସ କ'ଣ ହବ? ତୁମେ କେକ୍ ତିଆରି କରିପାରିବ କି? ଆଚ୍ଛା, ପରି କହିଲେଣି ୟେସ୍। ଲକଡାଉନ ଆମେ ଶିଖି ଯାଇଛୁ ମ୍ୟାଡ଼ାମ୍, ଆମକୁ କ'ଣ ପଚାରୁଛନ୍ତି, ଏଇଟା କ'ଣ ଗୋଟେ ଛୋଟ କଥା? ଲକଡାଉନରେ ସବୁ କିଛି ଶିଖି ଯାଇଛୁ, କେକ୍ ତିଆରି କରିବା, ମାନେ ଯାହା ବି ରୋଷେଇ ଜିନିଷ ଆମେ ସବୁ ଶିଖି ଯାଇଛୁ, ହେଲା। Can you make cake? Okay. ଆଚ୍ଛା, ଏତେ ସାରା କେକ୍ ଆସିଗଲାଣି, ଯାହାର ଯାହାର ଖାଇବାର ମନ ଖାଇ ନିଅନ୍ତୁ। Can you make Cake for me. ଆଚ୍ଛା, ମୋ ପାଇଁ ତୁମେ କେକ୍ ତିଆରି କରିପାରିବେ କି? ବହୁତ ବଢ଼ିଆ ତୁଳସୀରାମ। Can you make cake for me? ଆଚ୍ଛା, ପରି ତ ବନେଇଦେବେ। ଆଚ୍ଛା, ଏନିୱେଜ୍ ପିଲାମାନେ, can you make a cake, can you make a ଯାହା ବି XYZ sandwich, can you make a XYZ, ଆପଣ ଯାହା ବି କହିବାକୁ ଚାହୁଁଛନ୍ତି କହିପାରିବେ। ଆପଣ ଯଦି କହୁଛନ୍ତି ହଁ, ମୁଁ କେକ୍ ମଇଦା ଆଉ କ'ଣ ସେଟା ଆଉ କ'ଣ ପଡ଼େ ମୁଁ ବି ଜାଣିନି, ମୁଁ କରେନି କେବେ। ସୋ ସପୋଜ ଆପଣ କହୁଛନ୍ତି ମୁଁ କେକ୍ ମଇଦା ଆଉ ଯେଉଁ ଇଷ୍ଟ ପାଉଡ଼ରରୁ କରିପାରିବି, ମୁଁ କେକ୍ ମଇଦା ଆଉ ଇଷ୍ଟ ପାଉଡ଼ରରୁ କରିପାରିବି, ତ ଆପଣ ସେଣ୍ଟେନ୍ସ କ'ଣ କହିବେ? କିମ୍ବା ମୁଁ ଇଷ୍ଟ ପାଉଡ଼ର ଛାଡ଼ନ୍ତୁ, ଆପଣ କହୁଛନ୍ତି ମୁଁ କେକ୍ ମଇଦା ଆଉ ଅଣ୍ଡାରୁ କରିପାରିବି, ତ ଆପଣ କ'ଣ କହିବେ sentence? Can you make cake? ଆଚ୍ଛା ମୁକୁନ୍ଦ, ବହୁତ ବଢ଼ିଆ। Yes, I can make cake. ଆଚ୍ଛା, ବହୁତ ବଢ଼ିଆ। ବୁଇ ନାଗ, ଭୂମି ସୁତା, ଆପଣଙ୍କର ମଧ୍ୟ ସେଣ୍ଟେନ୍ସ ଠିକ୍ ଅଛି। ତ ଆପଣ କୁହନ୍ତୁ, କହିବା ପାଇଁ ଚେଷ୍ଟା କରନ୍ତୁ, ହଁ, ମୁଁ କେକ୍ ମଇଦା ଆଉ ଅଣ୍ଡାରୁ ତିଆରି କରିପାରିବି। I can make cake with maida and egg. ବହୁତ ବଢ଼ିଆ। ମା, ମୁଁ ଶିଖିନି, ଆପଣ କ'ଣ କହିଲେନି ମୁଁ ବନେଇ ଦେବି ବୋଲି। ଆଚ୍ଛା, କିଛି କଥା ନାହିଁ, ଏମିତି ଯିଏ ଶିଖିଥାନ୍ତୁ ନ ଶିଖିଥାନ୍ତୁ, ବାସ୍ ମୁଁ ଏମିତି କହିଦେଲି। କୁହନ୍ତୁ ଏବେ ସେଣ୍ଟେନ୍ସ କୁହନ୍ତୁ। ହଁ ମୁଁ, ଆଚ୍ଛା, ଚକୁଳି ପିଠା with rice. Yes, I can make chakuli pitha with rice. ବହୁତ ବଢ଼ିଆ, ଏମିତି ମଧ୍ୟ କହିପାରିବା। କାହିଁ କାହିଁ ସକାଳୁ ମନେ ପକାଉଛନ୍ତି ଚକୁଳି ପିଠା। ଆଚ୍ଛା, can you make cake for me because today is my birthday? Okay, today is my birthday ଏମିତି ନ କହିକି ଆପଣ ଏମିତି କହିପାରିବେ, it's my birthday today. ଆପଣଙ୍କର ଗ୍ରାମାଟିକାଲି କରେକ୍ଟ ହେବ। ଓକେ ଭୂମିସୁତା। ଆଚ୍ଛା, ସୋ ଆପଣ କହିପାରିବେ ଯେମିତି ମୁଁ କାହିଁକି ଏଇ ସେଣ୍ଟେନ୍ସ ପଚାରିଲି ନା, ଏଠି ଆପଣ ୱିଥ୍ ପ୍ରିପୋଜିସନ୍ ଆଡ଼୍ କରିବେ, ବୁଝିପାରୁଛନ୍ତି? So I can make cake with maida and egg. ବୁଝିପାରିଲେ? ଓକେ, ସୋ ଇଏ ଥିଲା କିଛି ମାନେ ଯେଉଁଟା କନଭରଜେସନ୍, ଯେଉଁଠିକି ଆପଣ କ୍ୟାନ୍କୁ ୟୁଜ୍ କରୁଛନ୍ତି, ଆପଣଙ୍କର କିଛି WH word use ହେଉଛି, ଆଉ ତା ସହିତ ଗେଟ୍ ଆଉ ମେକ୍ ଯେଉଁଟା ସ୍ପୋକନ୍ ଇଂଲିଶରେ ଅଧିକ ମାତ୍ରାରେ ୟୁଜ୍ ହେଉଛି, ତାର ବ୍ୟବହାର ଥିଲା। I think ଆଜିର ଲାଇଭ୍ କ୍ଲାସ୍ରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଗଲା ଯେ କେଉଁଠି ଆପଣ ମେକ୍କୁ ୟୁଜ୍ କରିପାରିବେ, କେଉଁଠି ଆପଣ ଗେଟ୍କୁ ୟୁଜ୍ କରିପାରିବେ, କେଉଁଠି କ'ଣ ପ୍ରିପୋଜିସନ୍ ୟୁଜ୍ କରିପାରିବେ, ଆଉ ତା ସହିତ କିଛି ଜେନେରାଲ ରୁଲ୍ସ ମଧ୍ୟ ଆପଣଙ୍କୁ ଜଣାପଡ଼ିଗଲା। ଓକେ ପିଲାମାନେ, ସୋ ଆଜିର ଲାଇଭ୍ କ୍ଲାସ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ପୁଣି କାଲି ଏଇ ସମୟରେ ରାତି ଟାଇମ୍ରେ। ଯେମିତି ଆପଣଙ୍କ ଲାଗି ଭିଡ଼ିଓ ପୋଷ୍ଟ ହୁଏ, ସେମିତି ମଧ୍ୟ ଆଜି ସନ୍ଧ୍ୟା ସମୟରେ ଭିଡ଼ିଓ ପୋଷ୍ଟ ହେବ। ଭିଡ଼ିଓ ଦେଖିବାକୁ କେବେ ବି ଭୁଲିବେନି, ଆପଣମାନଙ୍କର ମତାମତ ରଖିବା ମଧ୍ୟ କେବେ ବି ଭୁଲିବେନି। କାଲିର ଭିଡ଼ିଓ ବହୁତ ଭଲ ଭିଡ଼ିଓ ଅଛି ଡୁ ଭର୍ବ ଉପରେ। ଯେଉଁମାନେ ଦେଖିନାହାନ୍ତି ଦେଖି ରଖନ୍ତୁ, ବହୁତ ଭଲ ଭିଡ଼ିଓ, କାହିଁକିନା ସେଥିରେ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ହେଇଛି। ଆପଣମାନେ କେବଳ ଜାଣିଥିବେ ଡୁର ଅର୍ଥ କରିବା, ଆଉ ସବୁ ସେନ୍ସ ଜାଣିନାହାନ୍ତି ଡୁକୁ ଆମେ ଆଉ କେଉଁଠି କେଉଁଠି ୟୁଜ୍ କରିଥାଉ। ଓକେ, ସୋ ସେଇ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓସ୍କୁ ଯାଇକି ଦେଖିପାରିବେ। ଓକେ, କାଲି ପୋଷ୍ଟ ହେଇଛି, ମାନେ କାଲି ପୋଷ୍ଟ ହେଇଛି। ସୋ ଭିଡ଼ିଓସ୍ରେ ଆପଣଙ୍କୁ ପ୍ରଥମରେ ଦେଖାଦେବ, ତ ଭିଡ଼ିଓସ୍ ଯାଇକି ଆପଣ ଦେଖିପାରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି ଚ୍ୟାନେଲ୍ ପେଜ୍କୁ କେମିତି ଯିବେ, ତାହେଲେ ମୁଁ କହି ରଖୁଛି, ଏବେ ଯେମିତି ଆପଣ ଲାଇଭ୍ କ୍ଲାସ୍ ଜଏନ୍ ହେଇଛନ୍ତି, ଆପଣଙ୍କୁ ତଳେ ସବୁ ମେସେଜ୍ ଶୋ କରୁଛି। ଟିକେ ବ୍ୟାକ୍ ଅପସନ୍ ଯାଇକି ଆପଣମାନେ ସାଇଡ଼୍ରେ ଦେଖିପାରିବେ ଓଡ଼ିଆ କନେକ୍ସନ୍ ଆଇକନ୍। ତ ଓଡ଼ିଆ କନେକ୍ସନ୍ ଆଇକନ୍ ଉପରେ ଥରୁଟେ କ୍ଲିକ୍ କଲେ ଆପଣ ଯାଇକି ଚ୍ୟାନେଲ୍ ପେଜ୍ରେ ପହଞ୍ଚିଯିବେ, ଆଉ ସେଇଠି ଆପଣଙ୍କୁ ସବୁ କିଛି ମିଳିଯାଇପାରିବ। ତଳେ ଶୋ କରିବ ହୋମ୍, ଭିଡ଼ିଓଜ୍, ପ୍ଲେଲିଷ୍ଟ ସବୁ କିଛି। ଓକେ, ସୋ ଆପଣ ଭିଡ଼ିଓଜ୍ ଦେଖିପାରିବେ। ଓକେ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।